କଥାରେ ଅଛି, ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ନେଇ ଆସେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦାଦି ଗାଁରେ ବସବାସ କରନ୍ତି କୃଷ୍ଣ ମାଝୀଙ୍କ ପରିବାର। ଦିନ ଥିଲା ପରିବାରରେ ଖେଳି ଯାଉଥିଲା ଖୁସିର ଲହଡ଼ି। ହେଲେ ସେହି ଖୁସିର ଲହଡ଼ିରେ ଲାଗିଲା କାହାର ନଜର। ଦେଖୁ ଦେଖୁ ପରିବାର ଉପରକୁ ମାଡ଼ି ଆସିଲା ଦୁଃଖର କଳା ପାହାଡ଼। ଗତ 6 ମାସ ତଳେ ଯକ୍ଷ୍ମା ରୋଗରେ ପରିବାର ପିଲା ଛୁଆକୁ ଛାଡ଼ି ଆରପାରିକୁ ଚାଲିଗଲେ କୃଷ୍ଣ ମାଝୀ। ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଭଗବାନ ବି ପରିବାର ପାଇଁ ହୋଇଗଲେ ନିଷ୍ଠୁର। କୃଷ୍ଣ ମାଝୀ ଆରପାରିକୁ ଯିବାର କେଇ ଦିନ ମଧ୍ୟରେ ତିନି ଶିଶୁଙ୍କ ପାଖରୁ ଛଡ଼ାଇ ନେଲେ ମା ମଦନା ମାଝୀକୁ। ସତେ ଯେପରି ମାଡ଼ି ଆସିଲା ଦୁଃଖର କଳା ବାଦଲ।
ନା କାଣା ଗୋ?
ମୋର୍ ନାଁ ପ୍ରମିଳା ମାଝୀ ଗୋ ମା।
ଆଚ୍ଛା, ଏଇ ଯେନ୍ ସାପ ଚାବି ଦେଲା, ସେ ତମର କାଣା ଲାଗବେ?
ମୋର୍ ଛୋଟଟା ଝି ଗୋ ମା। ଝି ମୋ ଭଞ୍ଜା ଆଗଡ଼ି ମରିଗଲା, ପଛେ ମୋର୍ ଝିଅକେ ଡୋର ଥିଲା। କାଁ କରବି, ଛୁଆ ପିଲାମାନକେ କେନ୍ତା କରସି? ତିନିଟା ଛୁଆ ପିଲାମାନେ, ଗୋଟେ 6 ମାସ ହେଇଛେ, ଗୋଟେ 5 ବଛର, ଗୋଟେ 7 ବଛର ହେଇଛେ ମା। ଛୁଆ ପିଲାମାନକେ ଯତ୍ନ ତାର୍ ବଡ଼ୁ ବଡ଼ ଏକା ଯତ୍ନ ମୁଇଁ କେନ୍ତା କରି ପୋଷବି ବେଲି ମୁଇଁ ନେଇ ପାରେ ବେଲି ଗୋ ମା। ଆର୍ ମକେ ଆଜ୍ଞା କେଁ ଯେ ସରକାର ଏକା ମକେ ସାହାଯ୍ୟ ହେବେ ବୋଲି କରି ମହାକୁରୁ ମୁଇଁ ଜଣଉସେଁ।
ବଡ଼ମା, ତମର ନା କାଣା ଗୋ?
ଅନୁସୟା ମାଝୀ ଗୋ।
ଆଚ୍ଛା, ଏଇ ଯେନ୍ ତିନିଟା ଛୁଆ ଅଛନ୍, ତାର ମା ବୁଆ ମରିଗଲେ ନା, କେନ୍ତା କରି ମରିଗଲେ, କାଣା ହେଲା, କେନ୍ତା କରି ଚଲୁଛନ୍, ସେ ବାବଦରେ ଟିକେ କହ ତ ଗୋ।
ତାର ବାପା ଥିଲା ଗୋ, ଟିବି ବେମାରୀ କରି ମରିଗଲା ପୁଷ ମାସେ। ଇଛନ୍ ତାର ମା ଥିଲା ରାଣୀ, ପୋଷୁଥିଲା ଛୁଆ ଦୁଇଟା ତିନିଟାକେ। ଇଛନ୍ ତାର ମାକେ ସାପ ଚାବି କରି ମରିଗଲା। ଇଛନ୍ ମୁଇଁ ହେ ଛୁଆ ତିନିଟାକେ କେନ୍ତା କରି ଛୋଟ ଛୋଟଟା ଗୋ, ଗୋଟେ 5, ଏଇଟା ନନୀକେ 6 ମାସ ଚାଲୁ, ସେ ଉଦଲେକ 6 ମାସ ହେବା।
ଛୁଆ କେଡ଼େ କେଡ଼େଟା ଅଛନ୍ ଗୋ?
ଆର୍ ଇଛନ୍ ଦୁଇଟା ଛୁଆକେ ହେଟା କେନ୍ତା କରି ପୋଷମି ତିନିଟାକେ? ହେଥିର୍ ଲାଗି ମୁଇଁ ସରକାରକେ ସହଯୋଗ କରୁଛେଁ, ଘର ଘୁରା ଗୋଟେ ମିଲୁ ଆର୍ ଟଙ୍କା ପଇସା ମିଲବା, ହେତି ତ ପୋଷମି।
ସରକାର ଯେନ୍ କାଁ କାଁ ଯୋଜନାରେ କାଁ କାଁ ପଇସା ପତ୍ର ଦେଲା କି ନାଇଁ?
ଚଉଲ ଚୁଲା ଏଇଟା ଚଉଲ କାର୍ଡ କୁଡ଼ା କରିଦେଇଛନ୍ ନା ଗୋ ଇହାଦେ। ବୋଇଲେ ଆର୍ କିଛି ବ୍ୟବସ୍ଥା ନି କଲେ ତ କେନ୍ତା କରି ମୁଇଁ ଛୁଆମାନକେ ପୋଷମି? ବୋଲେ ତାର ବଡ଼ୁ ବଡ଼ାଇ ଲାଗି ଥିଲୁ ବୋଲି କରି ଶୁଣା ନି ଥିଲେ।
ଆଚ୍ଛା।
କେନ୍ତା କରମୁ?
ଘର ଦ୍ୱାର କାଣା ଦେଲେ ନାଇଁ?
ଘର ଦୁଆର ଗଲେ ନି ଦେବାର, କିଛି ନି କରବାର, ହେଥିର୍ ଲାଗି ତ ସରକାରକେ ଜଣାବାର ହଉଛେ ଗୋ।
ଆଚ୍ଛା, ଏ ଛୁଆ ଏବେ ମା କ୍ଷୀର ନାଇଁ ଖାଇବାର, କେନ୍ତା କରି ଚଲୁଛନ୍?
ଏଟା ତ ଛୁଆ କ୍ଷୀର ନି ଖେଇ ଜାନବାର, କିଛି ନି କରି ଜାନବାର, ସେଟାକେ ଅମୁଲ ପୁଡ଼ିଆ ଘିନି କରି ଖୁଆବାର ହଉଛି। ଏବେ ଯେନ୍ତା ତେନ୍ତା କରି କେନ୍ତା କରି ପୋଷମି ଆର୍ କେନ୍ତା କରି କାଁ କରମି, ମକେ ମୁସ୍କିଲ ଲାଗି ଯାଉଛି।
ଆଚ୍ଛା, ଛୁଆକେ ଆଚ୍ଛା, ଛୁଆକେ ଅମୁଲ ଘିନୁଛ, କେନ୍ ଆଡ଼ୁ ପଇସା ପାଉଛ, କେନ୍ତା କରୁଛ ସେଟା?
ଦିନ ଅନ୍ଧାର ରାତ ଅନ୍ଧାର ଲାଗି ଯାଉଛି। ସେଟା ଯେନ୍ ସରକାରକେ ମୁଇଁ ହେଥିର୍ ଲାଗି ଜଣଉଛେ ନା ବାପା, ଯେନ୍ତା କରି ଗଲେ ସରକାର ଦେବା, ମକେ ସହଯୋଗ କରବା ହେଲେ ତ ମୁଇଁ ପାରମି, ନି ହେଲେ କେନ୍ ବାଟନୁ ଛୁଆମାନକେ ପୋଷି ପାରମି? ହେଥିର୍ ଲାଗି ମୁଇଁ ସହଯୋଗ ମାଗୁଛେଁ ସରକାରକେ।
ସରକାରକେ ସେଟା ଦାବି କରୁଛନ୍ ନାଇଁ?
ହଏ, ସରକାରକେ ଦାବି କରୁଛେଁ। ଇଛନ୍ ନିହାତି ଘର ଗୁଟେ ମକେ ହେବାର୍ କଥା ଇ ଛୁଆମାନକେ ରଖବାର୍ ଲାଗି। ମୋର୍ ଘରେ କେନ୍ ଜମିନ୍ ନି, ବାଡ଼ି ନି, କିଛି ନି। ମୁଇଁ ହେଲେ କେନ୍ତେ ଲାଗି କେନ୍ତା କରି ପୋଷମି ହେମାନକେ?
ବର୍ତ୍ତମାନ ତିନି ଶିଶୁ ଅନାଥ। ମାଙ୍କ ଶୁଦ୍ଧିକ୍ରିୟା ପାଇଁ ବି ସେମାନେ ପଇସା ଯୋଗାଡ଼ କରିବାକୁ ଅକ୍ଷମ। ପରେ ଏ ବିଷୟରେ ଖବର ପାଇ ସରପଞ୍ଚ ନାଗ ତାଙ୍କ ପରିବାରକୁ ଶୁଦ୍ଧିକ୍ରିୟା କରିବା ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଏବଂ ରାସନ ସାମଗ୍ରୀ ପ୍ରଦାନ କରିଥିବା ବେଳେ ବିଡିଓଙ୍କୁ କହି ଶିଶୁମାନଙ୍କ ରହିବା ପାଇଁ ଗୋଟେ ଘର ଏବଂ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆପଣଙ୍କର ପରିଚୟ ଦେଇକିରି କହିବେ, ଯେନ୍ ଭଇଁସାଦନୀର ଯେନ୍ ମଦନା ମାଝୀ ସର୍ପ କାମୁଡ଼ାରେ ମରିଗଲେ, ସେ ବାବଦରେ କାଣା କହିବେ ଟିକେ କହୁନ୍ ଆଜ୍ଞା।
ହଁ ସାର୍, ହଁ, ମୋର୍ ନାଁ ହଉଛେ ଭୋଲାନାଥ ନାଗ ଆଉ ମୋ ଭଇଁସାଦନୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ତ ସାର୍, ତାଙ୍କେ ଯେ ତାର ସ୍ୱାମୀଟା 6 ମାସ ତଳେ ମରିଯାଇଥିଲା। ତାପରେ ତାର ଦୁଇଟା ପୁଅ ଅଛେ ଆଉ ଗୋଟେ ଝିଅ ଅଛେ। ଏବେ ବର୍ତ୍ତମାନ 5-6 ମାସ ହଉଛେ। ଆଉ ସେ ଝିଅଟା ଏବେ ବର୍ତ୍ତମାନ ନିକା ଦୁଧ ଖାଉଛେ, କିନ୍ତୁ ତାକେ ସାପ କାମୁଡ଼ି ଦେଲା ବୋଲିକରି ସେ ନିକେ ବର୍ତ୍ତମାନ ଗଲା, ମରିଗଲା। ତାପରେ ମୋର୍ ପଞ୍ଚାୟତରୁ ଯାହା ହେବାର କଥା ବ୍ୟବସ୍ଥା ମୁଇଁ ସବୁ କରିସାରିଛେଁ। ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ଦେଲି। ତାପରେ ଛୁଆକେ ନିକେ କ୍ଷୀର ପିଇବା ପାଇଁ ବି ଦେଲି ପଇସା। ଆଉ ନିକା ମୁଇଁ ସବୁ ସମସ୍ତେ ଆସିଥିଲେ, ଏ ବିଡ଼ିଓ ଆସିଥିଲେ, ତାପରେ ଆମର ସବୁ ସମସ୍ତ କର୍ମକର୍ତ୍ତା ଆସିଥିଲେ।
ଆଚ୍ଛା, ତାଙ୍କର ଗୋଟେ ଦାବି ଅଛି ଆଜ୍ଞା, ରହିବାର୍ ଲାଗି ତାଙ୍କର ଘର ନେଇନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘରରେ ତାକେ ଗୋଟେ ଘର ଦେବେ ବୋଲିକି ସେ ଯେନ୍ କହୁଥିଲା, ସେ ବାବଦରେ କାଣା କହିବେ ଆଜ୍ଞା?
ନା, ସେଇଟା ଦିଆହେବା ସାର୍। ମୁଇଁ କହିଛେଁ, କଥା ଦେଇଛେଁ ତାଙ୍କେ ନିକେ। ସେମାନେ ଏବେ ଆସବାଟା ବର୍ତ୍ତମାନ 2 ବର୍ଷ କି 1.5 ବର୍ଷ ହଉଛେ, କିନ୍ତୁ ତାଙ୍କେ ନିକେ ଆଧାର କାର୍ଡ଼ ବନେଇଦେଲି। ତାପରେ ଆଧାର କାର୍ଡ଼ ବନାଲା ପରେ ରାସନ କାର୍ଡ଼ ବି ବନେଇଦେଲି। ତ ଏବେ ବର୍ତ୍ତମାନ ଆସ୍ତେ ଆସ୍ତେ ତ ହେବ ସାର୍।
Thank you sir. ହଁ ଆଜ୍ଞା, ଆପଣଙ୍କର ନାଁ, ଗାଁ ପରିଚୟ ଦେଇକିରି କହୁନ୍ ଯେ ଛୁଆର ମା'କେ ଯେନ୍ ସାପ ଚାବି ଦେଲା, ତାର ତିନିଟା ଛୁଆ ଅଛି, କାଣା କେନ୍ତା କେନ୍ତା କରି ଚଲୁଛି, ସେ ବାବଦରେ ଟିକେ କହୁନ୍।
ହଁ ଆଜ୍ଞା, ମୋର୍ ନାଁ କବିରାଜ ମାଝୀ। ତିନିଟା ଛୁଆ ଅଛନ୍, ସେ ଛୁଆମାନକେ ବାର ସରକାର ଚଉଲ୍ କାର୍ଡ଼ ଗୋଟେ ବି କରିଦେଇଛନ୍। ଆଉ ଏବେ ତାର୍ ମାନେ ତିନି ତିନିଟା ଛୁଆକେ ମୁଇଁ ବୁଢ଼ା ଲୋକ୍ କେନ୍ତା କରି ପୋଷମି? ସରକାର ଏବାର ପଇସା ପତ୍ର ଟିକେ ବି ମତେ ସୁଯୋଗ କରନ୍ କଲେ।
ଆଜ୍ଞା, ଆପଣ ଏଇ ଛୁଆମାନଙ୍କର କାଣା ଲାଗବେ?
ତାର ବଡ଼ ବାପା ହେବେ।
ଆଜ୍ଞା।
ହଏ।
ତ
ତାଙ୍କର ମା ବାପା କେହିଁ ଗଲେ?
ତାର୍ ମା ବାପା ସବୁ ଖତମ ହେଇଗଲେ ଆଜ୍ଞା। ଆଗେ ମୋର୍ ଭାଇ ମରିଗଲା, ତାର୍ ପସନ୍ଦରେ ମୋର୍ ବୁଆ ସେନିକେ ସାପ ଚାବିଦେଲା। ଛୁଆମାନେ ଛୋଟ ଛୋଟ ଅଛନ୍।
ଏବେ ସରକାରକେ ଆପଣ କାଣା ଦାବି କରୁଛନ୍?
ଆମେ କାଣା କିଛି ଦାବି, ଚଉଲ୍ କାର୍ଡ଼ ଗୋଟେ କରିଦେଲେ ସରକାରକେ ଆମେ ଦାବି କରୁଛୁ ଆଜ୍ଞା, ଏବାର କିଛି ପଇସା ପତ୍ର ଟିକେ ଏବାର ଯୋଗାଡ଼ କରେ ସେ ଛୁଆମାନଙ୍କୁ ମୁଇଁ ପୋଷି ପାରମି କି କୌଣସି କରିପାରମି। ଜମିନ୍ ନି, ବାଡ଼ି ନି, କିଛି ନି ଆଜ୍ଞା ଆମର।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।